ଆପଣ ଯଦି ପାଣିରେ ହଳଦୀ ମିଶେଇକି ଗାଧୋଉଛନ୍ତି, ତାହେଲେ ଆପଣଙ୍କର ଏହି ଦୁଇଟି କାର୍ଯ୍ୟ ସଫଳ ନିଶ୍ଚୟ ହେବ। ଜାଣିବା ପୂର୍ବରୁ ସେହି ଦୁଇଟି କାର୍ଯ୍ୟ କ'ଣ, ମା ମଙ୍ଗଳାଙ୍କ ଚରଣରେ ଯେ ଲାଇକ୍ ଆଉ ସବସ୍କ୍ରାଇବ୍ ସମର୍ପଣ କରିବ, ମା ମଙ୍ଗଳା ତାଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାଇ ରଖିବେ। ସେହି ଦୁଇଟି କାର୍ଯ୍ୟ ହେଲା, ଆପଣ ଯଦି ହଳଦୀ ପାଣିରେ ଗାଧୋଉଛନ୍ତି, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଯିବ। ଦ୍ୱିତୀୟରେ ଆପଣଙ୍କର ନକାରାତ୍ମକ ଉର୍ଜାର ଧ୍ୱଂସ ହେଇଯିବ। ଆଉ ଯଦି ଆପଣ ହଳଦୀର ତିଳକ ନିଜ ମସ୍ତକରେ ଲଗାଉଛନ୍ତି, ଆପଣଙ୍କର ସୂର୍ଯ୍ୟଗ୍ରହ ଶକ୍ତିଶାଳୀ ହେବେ। ଆଉ ଯଦି ଆପଣ ହଳଦୀର ତିଳକକୁ କାନର ପଛରେ ଲଗାଉଛନ୍ତି, ତାହେଲେ ଆପଣଙ୍କର ଗୁରୁଗ୍ରହ ଶକ୍ତିଶାଳୀ ହେବ। ଆଉ ଯଦି ହଳଦୀର ତିଳକକୁ ଆପଣ ଆପଣଙ୍କ କଣ୍ଠରେ ଧାରଣ କରୁଛନ୍ତି, ତାହେଲେ ଆପଣଙ୍କ କଣ୍ଠରୁ ସୁମଧୁର ବାଣୀ ବାହାରିବ। ଆଉ ଯଦି ଆପଣ ହଳଦୀର ତିଳକକୁ ନାଭିରେ ଲଗାଉଛନ୍ତି, ତାହେଲେ ଆପଣଙ୍କ ଜୀବନର ଗତି ପ୍ରାପ୍ତ ହେବ।